ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଆଜି ମର୍ଣ୍ଣିଂ ସ୍କୁଲ ଥିଲା, ମହାରାଜ ପଲେଇ ଆସିଲେ ନା। ଆଉ ମୋର୍ ଶାଶୁ ମା କିନି ସକାଳୁ ମାନେ ବ୍ରେକଫାଷ୍ଟ କରିକିନା ଖେତ୍କେ ଯାଇଛନ୍। ଆଉ ଖେତେ କାଣା କରସନ୍ ଯେ ସେଟା ଭଗବାନଙ୍କୁ ଜଣା। ବାକି କାମ ତ କିଛି ହେଇନିନ। ଆଉ ମୋ ଦେବରାନୀକେ କହିକିନା ଗଲି ଯେ କହିଦେବୁ ମାନେ ମୋତେ ଯେ ଭାତ ନି ଲଗାବ, ମୋର୍ ଲାଗି ଚାଉଲ୍ ନି ପକାବ, ଆଉ ମୁଇଁ ସନ୍ଧ୍ୟା କେ ପଲେଇ ଆସ୍ମି ବୋଲିକିରି। ତ ତାକର୍ ଇଚ୍ଛା ଏ। ଆଉ ମୁଇଁ ସକାଳେ ବନେଇଥିଲି ମହାରାଜ ଲାଗି ରୁଟି ଆଉ ଖିରି କରିଥିଲି, ଚନା ଆଲୁ ତରକାରୀ କରିଥିଲି, ଆଉ ସେଟା କିନି ତାଙ୍କୁ ଖାଇବାର୍ ଲାଗି ଦେଇଥିଲି। ତ ସେ କହିଲେ, ମୁଇଁ ଖାଇ ଦେଇଛେଁ ଆଉ ପେଟ୍ ଗଦଗଦ ଲାଗୁଛେ, ଆଉ ନି ଖାଏନ, ଆଉ ମୋର୍ ଲାଗି ଚାଉଲ୍ ନି ପକାବା ବୋଲି ତାକୁ କହିଦେବୁ କହୁଥିଲେ। ବୋଇଲେ ମୁଇଁ ଉପରେ ଥିଲି, ତଲେ ନି ଥାଇ। ତ ଦେଖୁନ୍, କେତେ ଦିନ ଠିକ୍ ସେ ଲାଇଫ୍ଟା କଟୁଛି ଫ୍ରେଣ୍ଡସ୍। ତ ମାନେ ଅଜୀବ ଲାଗ୍ସି ଭାବଲେ। ଦିନେ ମୋର୍ ଶାଶୁ କିନି ମତେ ସାଇଡ଼୍ କରିଦେଇଥିଲେ, ମାନେ ଅଲଗେଇ ଦେଇଥିଲେ, ଆଉ ମୋର୍ ହାତ ନି ଖାଉଥାଇ। ତ ଏବେ କିନି ସେ ମୋର୍ ପାଖେ ରହିକିରି ଖାଉଛନ୍, ତ ସେଟା ହିଁ ବଡ଼୍ ଜିନିଷ୍ ଏ। ଆଉ ଗୋଟେ କଥା କହୁଛେଁ ଫ୍ରେଣ୍ଡସ୍, ଈର୍ଷା। ଈର୍ଷା କାଁ ହେଲା ଆଏସି? ମାନେ ଜଣେ ପଢ଼ିକିନା ଜବ୍ କରବାର୍ଟା କାଣା ଗଲତ୍ କାମ୍ ଏ? କାଣା ଭୁଲ୍ ଏ? ତ ଜଣେ ତ ନିଜେ ତମେ ଜବ୍ଟେ କରି ନି ପାରବ, ନି ପଢ଼ବ, ଆଉ ଜଣେ ଯଦି ପଢ଼ିକିନା କିଛି ଜବ୍ଟେ କଲା, ଉପରକେ ଉଠିଗଲା, ତାପରେ ତମେ ତାର୍ ପିଛାରେ ରାତି ଦିନ ଲାଗିଥିବ। ଈର୍ଷା ଅହଙ୍କାରରେ ଜଲିକିନା ତାକେ ବିଭିନ୍ନ ଭାଷା କହିକିନା ମେଣ୍ଟାଲ୍ ପ୍ରେସର୍ ଦେବ। ତ ଏନ୍ତା ବି ଲୋକ୍ ଥିସନ୍ ଦୁନିଆରେ। ମୁଇଁ ତ ନି ଜାନିଥାଇ ଇଟା, ମାନେ ମୋର୍ ଶାଶୁ ଘରକେ ଆସିକିନା ଏସବୁ ମତେ ଦେଖବାର୍ ଲାଗି ମିଲୁଛି, ନୂଆ ନୂଆ କଥା ମାନେ। ତ କାଁ କର୍ମା ଫ୍ରେଣ୍ଡସ୍, ଲାଇଫ୍ରେ ଯାହା ଆସୁ ସହିଯିମା, ଆଗ୍କେ ବଢ଼୍ମା। ଆଉ କିଏ କାଣା କହୁଛି, କିଏ କାଣା ଆମର୍ ଏଗେନଷ୍ଟରେ ଯାଉଛେ, ସେଟା ଆମକୁ ଶୁଣବାର୍ ହିଁ ନିନ। ବାକି ଖରାପ୍ ଲାଗ୍ସି, ଖରାପ୍ ଲାଗ୍ସି ଏଇ ଜିନିଷ୍ଟା। ମାନେ ବେମତଲବ୍ ଜଣେ ଯଦି ଝଗଡ଼ା କର୍ବା, ବେମତଲବ୍ ଉକି ଖୁଜି ଖୁଜି ଗାଲି ଲାଗ୍ବା, ବେମତଲବ୍ ମିସବିହେଭ୍ ଦେଖାଲେ କିନି ଯେନ୍ତା କରି ହେଲେ ବି ମାନେ ଝଟକା ଲାଗ୍ସି। ତ ସେଇ ଜିନିଷ୍ଟା ଖରାପ୍ ଲାଗ୍ସି ନିଜକେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଯେନ୍ କଥାକେ ସେୟାର୍ ନି କରବାର୍ କଥା, ମୁଇଁ ସେ କଥାକେ ଆଜି ସେୟାର୍ କରୁଛେଁ ଆଉ ବାଧ୍ୟ ହେଉଛେଁ ସେୟାର୍ କରବାର୍ ଲାଗି। ଆଉ ଇଟା ନି ସେ ଯେ ମୁଇଁ କାହାର ଏଗେନଷ୍ଟରେ ଯାଉଛେଁ, କାହାକେ ମାନେ କ୍ରିଟିସାଇଜ୍ କରି କହୁଛେଁ, ଇ ସବୁ ନିସେ। ମାନେ ଯେନ୍ଟା ସଚ୍ଚାଇ, ଯେନ୍ଟା ଅପ୍ରିୟ ସତ୍ୟ କଥା, ମୁଇଁ ସେଟା ହିଁ ମୁଇଁ ଆପଣମାନଙ୍କୁ କହୁଛେଁ। ମୋର୍ ଯେନ୍ ଦେବରାନୀ ନି ଅଛେ କେଁ, ଆମେ ଯେତେବେଲେ ଏକା ସାଙ୍ଗେ ଥିଲୁଁ, ସବୁବେଲେ କିନି ମାନେ ମୋର୍ ଉପରେ ଗର୍ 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 ହେବାର୍ଟା, ଆଉ ସବୁବେଲେ କହେ ଯେ ମୁଇଁ ବାହାରେ ବି ଘାଣ୍ଟି ହେଉଛେଁ ଆଉ ଘରେ ବି ଘାଣ୍ଟି ହେଉଛେଁ ବୋଲିକିରି। ତ ମୁଇଁ ନି ଜାଣୁଥାଇ ମାନେ ଅନ୍ୟର୍ କାମ୍ କରି ଯାଏସି ବୋଲିକିରି ମତେ ଜଣା ନି ଥାଇ। ମୁଇଁ ଭାବୁଥିଲି ଘରର୍ କାମ୍ ଯାଉଛେ ବୋଲିକିରି। ଆଉ ମୁଇଁ ଭାବେ ଯେ କେଁ କାମ୍ ଅଛେ ଖେତେ, ଡେଲି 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 ମାନେ ସେ କାମ୍ ସର୍ବାନି, କାଣା କାମ୍ ଅଛେ ଖେତେ? ତାପରେ ପରେ ପରେ କିନି ମୁଇଁ ଜାନ୍ବାର୍ ଲାଗି ପାଇଲି ଯେ ସେ ଅନ୍ୟ ଜଣଙ୍କର୍ କାମ୍ ମାନେ ବି କରିଯାଉଛେ। ତ ଆଜି ବି ଯାଇଛେ ଆଉ ତାର୍ 7:30 ବଜାରେ କିନି ରନ୍ଧାବଢ଼ା ସବୁ ଫିନିଶ୍ କରିକିନା ସେ ଯାଇଛେ। ତାକେ ଯିବାଟା ମନା ନି କର୍ବାର୍, ଯେ ପାରୁଛେ କରୁ, ତାକେ ନି କର୍ ବୋଲିକିରି ମୁଇଁ ନି କହେବାର୍, କି ତମେ ଯେନ୍ ପଇସା ଆଣୁଛି କାମ୍ କରିକିନା ମତେ ଦେ ବୋଲିକିରି ମୁଇଁ ନି କହେବାର୍, କି ମତେ ନାଇଁ ବି ଦିଏ। ତ ତମେ କାମ କରୁଛ, ତମେ ପାରୁଛ, ତମେ କାମ କରୁଛ, ସେ ପଇସାଟା ତମେ ରଖୁଛ, ତ ଅନ୍ୟ ଉପରେ ରାଗବାର୍ ମାନେ କାଣା ଅଛି? ତ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ନୂଆ ନୂଆ ଆସିଲି, ମୋତେ ଦେଖିକରିକିନି ସବୁବେଲେ ଗର୍ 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 ହୁଏ। ଆଉ ମାନେ ସବୁବେଲେ କିନି ସମସ୍ତଙ୍କୁ କହିକିନା ପ୍ରେସର୍ ଡର ଲାଗୁଥିଲା, ମେଣ୍ଟାଲ୍ ପ୍ରେସର୍। ମାନେ କିଛି କାମ ନି କର୍ବାର୍, କିଛି ନି ଜାନ୍ଲା, ଖେତ୍ ନି ଜାନ୍ଲା, ଖଲା ନି ଜାନ୍ଲା, ଏସବୁ କଥାବାର୍ତ୍ତା କିନି ମାନେ ସମସ୍ତଙ୍କୁ ମତା ଯାଉଥିଲା କହେବାର୍ ଲାଗି, ଯେନ୍ଟାକି ମୁଇଁ ଶୁଣି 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 ଶୁଣିକିନି ବହୁତ ପ୍ରେସର୍ରେ ରହୁଥିଲି ଆଉ ରହିବାର୍ ଲାଗି ପଡ଼ୁଥିଲା ମୋତେ। ତ କାଣା ହେସି କି ଫ୍ରେଣ୍ଡସ୍, ଦେଖନ୍ତୁ, ଜଣେ ଯଦି ବାହାର କାମ କେବେ ନି କରିଥିବା, ଖେତ୍ ଖୋଲା କେବେ ନି ଯାଇଥିବା, ଆଉ ସଡ଼ନ୍ ତୁଇ ଯା ବୋଲେ କିନି ସେ ଜାଗାରେ ସମ୍ଭବ ନି ସେ ଯିବାର୍ଟା। ଆଉ ମେନ୍ କଥା ହେଲା, ମୁଇଁ କିନି ମୋର୍ ମା' ଘରେ ମୁଇଁ କେହି ବି ନି ବାହାରିଥି। ଆଉ ବାପା ବି କିନି ହାଇସ୍କୁଲର ଟିଚର୍ ଥିଲେ, HM ଥିଲେ। ଆଉ ମୁଇଁ କିନି ମୋର୍ ବଡ଼୍ ଦିଦି ପାଖେ, ଯିଏ ଏବେ କିନି CDPO ଅଛନ୍, ତ ମୁଇଁ ତାଙ୍କର୍ ପାଖେ ରହିକିନା ପଢ଼ୁଥିଲି। ତ ହେନ୍ତା ରହି ରହି କରିକିନି ମୁଇଁ କିଛି ବି ମାନେ ବାହାରର୍ କାମ୍ କାଣା ଯେ ମୁଇଁ ନି ଜାନିଥାଇ। ହଁ, ଯାହା କରୁଥିଲି ମୁଇଁ ଘରର୍ କାମ୍ ହିଁ କରୁଥିଲି। ତ ସେ ଜାଗାରେ ମୁଇଁ ଯଦି ଇନ୍କେ ଆସ୍ମି ବେଲେ, ମୋର୍ ଶାଶୁ ଘର୍କେ ସଡ଼ନ୍ ମତେ ଯଦି ଖେତ୍ ନେଇ ଯିବାର୍, ଖଲା ନି ଯିବାର୍, ଇଟା ନି କର୍ବାର୍, ସେଟା ନି କର୍ବାର୍ ବୋଲିକରି ସବୁବେଲେ କିନି ମୋର୍ ଉପରେ ମାନେ ମୋର୍ ଦେବରାନୀ କିନି ଗର୍ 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 ହୁଏ। ବାକି ମୁଇଁ କିଛି କହି ବି ନି ପାରୁଥି। ଏପରିକି ଯେ ମୁଇଁ ମହାରାଜକେ ବି ନି କହିପାରୁଥି, ମୋର୍ ନିଜର୍ ହଜବେଣ୍ଡକେ ବି ମୁଇଁ ମାନେ କହି ନି ପାରୁଥି କଥାଟା। ଆଉ ଦେଖୁ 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 କିନି ପୁରା 5.5 ବର୍ଷ କଟିଗଲା। ଆଉ ଏଇ କଥାଟା ମୁଇଁ ଆମର୍ ଘରେ ବି ନି କହିଥି, ପ୍ରକାଶ ନି କରିଥି, ମାନେ ମୋର୍ ଉପରେ ଏନ୍ତା ଏନ୍ତା ମେଣ୍ଟାଲ୍ ପ୍ରେସର୍ ମୋତେ ଦଉଛନ୍ ଆଉ ଏନ୍ତା ଟର୍ଚର୍ କରାହଉଛେ, ଏସବୁ କରି ମୁଇଁ କେବେ ବି ନି କହି। ଆଉ ଘରେ ଆଜି ପର୍ଯ୍ୟନ୍ତ ବି ନି ଜାନିଥାଇ। ଆଉ ସମସ୍ତେ ଭାବୁଥିଲେ ଭଲସେ ଅଛି, ଖୁସିରେ ଅଛି ବୋଲିକିରି। ଆଉ ମୁଇଁ ନି ଚାହୁଁଥାଇ ଯେ ମା'କେ ମାନେ ପ୍ରେସର୍ ଦେବାର୍ ଲାଗି ନି ଚାହୁଁଥାଇ। ଆଉ ମୁଇଁ ଭାବେ, ମୁଇଁ ଯଦି ଏସବୁ କହେମି ଘରେ କିନି ତ ଠିକ୍ ନି ସେ କଥାଟା। ଶାଶୁଘର କଥାଟା ମା' ଘରେ କିନି କହେବାଟା ବିଲକୁଲ ବି ଠିକ୍ ନି ସେ। ତ ସବୁ କିଛି କିନି ମୁଇଁ ସହିକିନା ବହୁତ ବର୍ଷ ସହିଲି, ଦୀର୍ଘ ବର୍ଷ ସହିଲି ଫ୍ରେଣ୍ଡସ୍। ଆଉ ଯେତେବେଲେ ଲିମିଟ୍ କ୍ରସ୍ କଲା, ମୋତେ କହେବାର୍ ଲାଗି ବାଧ୍ୟ ହେଉଛେଁ କହେବାର୍ ଲାଗି। ଗୋଟେ ଲିମିଟ୍ ଥିସି, ପ୍ରତ୍ୟେକ ଜିନିଷ୍ର ଗୋଟେ ଲିମିଟ୍ ଥିସି ଫ୍ରେଣ୍ଡସ୍, ସହବାର୍ ଗୋଟେ ଲିମିଟ୍ଟେ ଥିସି। ତ ଆଉ ଏବେ କିନି ମୋତେ ଆଉ କିଛି ବି ନି ଲାଗ୍ବାର୍ ନା, ମୋତେ ଲାଜ୍ ବି ନି ଲାଗ୍ବାର୍ କହେବାର୍ ଲାଗି କି ମୁଇଁ ଲୁଚାବାର୍ ଲାଗି ବି ନି ଚାହେଁବାର୍। ମାନେ ଦିନେ ଏନ୍ତା ଟାଇମ୍ ଥିଲା, ଆପଣମାନେ ବିଶ୍ୱାସ ନି କରବେ, ମୁଇଁ କିନି ଆଉଟ୍ ଅଫ୍ କଣ୍ଟ୍ରୋଲ୍, ମାନେ ମୁଇଁ ପେସେନ୍ସରେ ନି ଥାଇ। ମୁଇଁ କିନି ଦିନେ କହିଲି, ମହାରାଜକେ ବି କହିଲି, ମାନେ ମୋତେ ଏତେ ପ୍ରେସର୍, ଏତେ ପ୍ରେସର୍ ମାଇଣ୍ଡରେ ପଡ଼ୁଛି, ମୁଇଁ ଯେତେବେଲେ ମୁଇଁ କିନି ଶୋଇମି ବେଲେ ଶୋଇ ନି ପାରୁଥାଇ, ମାନେ ଶାନ୍ତିରେ ରହେମି ବେଲେ ରହି ନି ପାରୁଥାଇ, ମୁଇଁ ଠିକ୍ସେ ଖାଇ ବି ନି ପାରୁଥାଇ, ମୋର୍ ଭୋକ୍ ବି ମରିଯାଉଥିଲା। ମାନେ ଏନ୍ତା ସିଚୁଏସନ୍ ଆସିଥିଲା ଯେନ୍ଟାକି ମୁଇଁ ଭାବୁଥିଲି ମୁଇଁ କେତେବେଲେ ମୁଇଁ ନିଜେ ବି ସୁଇସାଇଡ଼୍ ମାନେ କର୍ମି, ମୁଇଁ ଜାନି ବି ନାଇପାରେ। ମାନେ ମୋର୍ ସିଚୁଏସନ୍ ପୁରା ଏତ୍କି ଦୂର୍ ତକ୍ ଆସିଥିଲା। ତ କାଁ କର୍ମା ଫ୍ରେଣ୍ଡସ୍, ମହାରାଜ କିନି ଯେତ୍କି ଦିନ ବି ଜବ୍ କଲେନ, ସବୁ କିଛି ଫ୍ୟାମିଲିକେ ଦେଖି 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 ସବୁ କିଛି ଫ୍ୟାମିଲି ଲାଗି ସବୁ କିଛି ମାନେ ତ୍ୟାଗ ଯେନ୍ କରିଦେଲେ, ତ ତାର୍ ପ୍ରତିଦାନରେ ଆମକୁ ଏସବୁ ଭୋଗ୍ବାର୍ ଲାଗି ପଡ଼ୁଛେ। ତ ହେଥିର୍ଲାଗି ମୁଇଁ ଭାବ୍ସି ଘାଏ ଘାଏ ଯେ ଯେନ୍ମାନେ ବି କିନି ଜବ୍ କରୁଛନ୍ ଆଉ ମ୍ୟାରେଜ୍ ହେଲା ବାଦ୍ କିନି ନିଜର୍ ଲାଇଫ୍କେ ନିଜେ ଦେଖ୍ବାର୍ କଥା। ଆଉ ଆଜି ଯେନ୍ ଆମେ ଭୋଗୁଛୁଁ ଫ୍ୟାମିଲିକେ ଦେଖିକରି, ସମସ୍ତଙ୍କର୍ ସୁବିଧା କରିକିନା, କାଣା ମିଲ୍ଲା ଆମକୁ? ତ ଆପଣମାନେ ମୋତେ କମେଣ୍ଟରେ ବତାବେ ଫ୍ରେଣ୍ଡସ୍। ତ ଇ ବ୍ୟବହାରଟା ଭଲ୍ ଏ ନା ଗଲତ୍ ଏ, ମୋତେ କିନ୍ତୁ କମେଣ୍ଟ ସେକ୍ସନରେ ବତାବେ। ଆଉ ଭିଡ଼ିଓକେ ମୁଇଁ ଆଉ ଲମ୍ବା ନି କରେ ଫ୍ରେଣ୍ଡସ୍, ଇନୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ।